କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତର ମାନ୍ତିର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଲକ୍ଷ୍ମଣ ବାରିକ, ବୟସ 66 ବର୍ଷ। ପରିବାର କହିଲେ ପାଞ୍ଚ ଝିଅ, ଏକମାତ୍ର ପୁଅ ଆଉ ସ୍ତ୍ରୀକୁ ନେଇ ପରିବାର। ଆଜି ସକାଳୁ ମୁଗ ଉପାରିବାକୁ ଯାଇଥିଲେ ଲକ୍ଷ୍ମଣ। ପୁଣି ନିଜର ନୁହେଁ, ମୁଗ ଉପାରି ମୂଲ ଲାଗି ଅଟା ଆଣିବାକୁ ଯାଇଥିବା ବେଳେ ହଠାତ୍ ତାଙ୍କର ମୁଣ୍ଡ ବୁଲାଇବାରୁ ବିଲରେ ପଡ଼ିଗଲେ। ଘରେ ଖବର ପାଇ ତୁରନ୍ତ ମାର୍ଶାଘାଇ ଚିକିତ୍ସାଳୟକୁ ନେଇଥିଲେ। ସେଠି ଡକ୍ଟର ମୃତ୍ୟୁ ବୋଲି ଘୋଷଣା କରିଥିଲେ।
କେହି ନାହାନ୍ତି ଘରେ, କେହି ବାପା ଛଡ଼ା ଆମେ ସବୁ ପାଞ୍ଚ ଭଉଣୀ। ରକ୍ଷା କର ଟିକେ, ଘର ଦ୍ୱାର କିଛି ନାହିଁ, ଚାରି ପିଠି ଭାଙ୍ଗିକିରି ପଡ଼ିଛି। ଦୟା କର ଟିକେ, କଣ କରିବି? ମୋ ବାପାର କେହି ନାହାନ୍ତି। ମୋ ଭାଇ ଛୋଟିଆ, ପାଞ୍ଚ ଭଉଣୀ, ବାପା ବେମାରୀ, ଏ ବେମାରୀ ନକଲ ମୋ
ଆମର ମାର୍ଶାଘାଇ ବ୍ଲକ, ଏଟା ହେଉଛି ଆମର ହିନ୍ଦୁଳିଆ ପଞ୍ଚାୟତର ମାଣତିରି ଗ୍ରାମ। ଆକ୍ଚୁଆଲି ଲୋକ ଜଣେ ମଜୁରୀ ହିସାବରେ ଯାଇଥିଲା ମୁଗ ଉପରିବାକୁ ଜଣଙ୍କ ଚାଷୀର। ଆକ୍ଚୁଆଲି ତାଙ୍କର କିଛି ଚଳିବାର ଇଏ ନାହିଁ, ବହୁତ କଷ୍ଟରେ ସେମାନେ ଚଳୁଛନ୍ତି। ତାଙ୍କର ପାଞ୍ଚଟି ଝିଅ, ଗୋଟେ ଛୋଟ ପୁଅ 10-12 ବର୍ଷର। କିଛି ଆର୍ଥିକ ସ୍ଥିତି ମାନେ କିଛି ବି ତାଙ୍କର ସମ୍ବଳ ଠିକ୍ ନାହିଁ, ତେଣୁ ସେମାନେ ବହୁତ କଷ୍ଟରେ ଚଳୁଛନ୍ତି। ତେଣୁ ଆମେ ଗାଁ ତରଫରୁ ଅନୁରୋଧ କରୁଛୁ ଯେ କି ସରକାର ତାଙ୍କୁ କିଛି ମାନେ ଅନୁକମ୍ପା କିଛି ଦେଲେ ଯାହାକି ଆମ ଗାଁକୁ।
ଏ ନେଇ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜି ତାଙ୍କ ଶବକୁ କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ନିମନ୍ତେ ନିଆଯାଇଥିଲା। ତୁରନ୍ତ ଖବର ପାଇ ହିନ୍ଦୁଳିଆ ପଞ୍ଚାୟତର ସରପଞ୍ଚ ମହାଶୟା ରଶ୍ମିରେଖା ଜେନା ସହାୟତାର ହାତ ବଢ଼ାଇଥିଲେ। ମାର୍ଶାଘାଇ ତହସିଲଦାର ନିରଞ୍ଜନ ସାହୁଙ୍କୁ ସରପଞ୍ଚ ମହାଶୟା ଫୋନ ମାଧ୍ୟମରେ ଜଣାଇଥିଲେ ଏବଂ ତୁରନ୍ତ ତହସିଲଦାର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10,000 ଟଙ୍କା ଅନୁମୋଦନ କରିଥିଲେ।
ହଁ, ମାଣିତ୍ର ଭିଲେଜର ଲକ୍ଷ୍ମଣ ବାରିକଙ୍କ ମୃତ୍ୟୁ ଖବର ଆମେ ଷ୍ଟାର ଓଡ଼ିଶା ଏବଂ ସରପଞ୍ଚ ହିନ୍ଦୁଳିଆଙ୍କଠୁ ଖବର ପାଇସାରିଲା ପରେ ଆମେ ଯାଇକି ତାଙ୍କ ରିପୋର୍ଟ ପାଇସାରିଛୁ ଏବଂ ତାଙ୍କୁ ଚିଫ୍ ମିନିଷ୍ଟର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 10,000 ଟଙ୍କା ସହାୟତା ପ୍ରଦାନ କରିଛୁ ଏବଂ ତାଙ୍କର ତଦନ୍ତ ସରିଲା ପରେ ବାକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।